କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ପାଇଁ ଖୁସି ଖବର। ଭଲ କାମ କଲେ ମିଳିବ ଆଗୁଆ ପ୍ରମୋସନ୍। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ପୂର୍ବରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଛନ୍ତି। ଭଲ କାମ କଲେ ବିନା କୌଣସି ସର୍ତ୍ତରେ ସମୟସୀମା ପୂର୍ବରୁ ମିଳିବ ଆଇଆଇସିଙ୍କୁ ପଦୋନ୍ନତି ବୋଲି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପୂର୍ବରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସି, ଏହି ବୈଠକରେ କିଏ କିଏ ସାମିଲ ଥିଲେ ଏବଂ ଖୁସି ଖବର କି କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ପାଇଁ ଖୁସି ଖବର ମିଳିଛି, ଭଲ କାମ କଲେ ତାଙ୍କୁ ଆଗୁଆ ପ୍ରମୋସନ ମିଳିବ?
ସ୍ମୃତି ଯେ ମୋ ସରକାର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୋ ସରକାର ସେବା ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅଧ୍ୟକ୍ଷତା କରିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ 635 ଥାନା ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେ କିଛି ଥାନା ଅଧିକାରୀଙ୍କ ସହିତ ଏନେଇ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ୱାନ୍ ଟୁ ୱାନ୍ କଥା ହେଇଛନ୍ତି ଯେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଲାଗୁ ହେବ ଗାନ୍ଧୀ ଜୟନ୍ତୀରୁ, ତାକୁ ସେମାନେ କିଭଳି ବୁଝିଛନ୍ତି ଏବଂ କିଭଳି ସେମାନେ କାମ କରିବେ ଏବଂ ଲୋକଙ୍କୁ କିଭଳି ସେବା ଦେବେ। ଅର୍ଥାତ୍ ଯଦି କୁହାଯିବ ଯେ ଲୋକଙ୍କ ପାଖରେ କିଭଳି ଭାବରେ ପୋଲିସ ପହଞ୍ଚିବ ଏବଂ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବ। ଏବଂ ଯେତେବେଳେ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଦୁଇଟି, ଗୋଟିଏ ହେଉଛି ସବୁ ଥାନାରେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏ ଦୁଇଟି ବିଭାଗରେ ପ୍ରଥମେ ଲାଗୁ କରାଯିବ। ସେହି ଆଧାରରେ ଆଜି ଥାନା ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯଦି ଭଲ କାମ କରାଯିବ ତାହେଲେ ସମୟସୀମା ପୂର୍ବରୁ ତାଙ୍କୁ ପଦୋନ୍ନତି ଦିଆଯିବ, ଆଉ କୌଣସି ଅଭିଯୋଗ ଆସିଲେ ତାଙ୍କ ପଦ ହ୍ରାସ କରାଯିବ। ଏ ନେଇକି ଭଲ କାମ ପାଇଁ ପଦୋନ୍ନତି ଏବଂ ଭଲ କାମ ଯଦି ଅଭିଯୋଗ ଆସିଲେ ପଦ ହ୍ରାସ କରାଯିବା ନେଇକି ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ମୋଟାମୋଟି ଭାବରେ 5T ଆଧାରରେ ହିଁ କାମ କରିବା ପାଇଁ କୁହାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ପାଞ୍ଚ ନେଇକି କ୍ଷମତାକୁ ଆସିବା ପରେ ବିଜୁ ଜନତା ଦଳ ତରଫରୁ ବା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକିଥିଲେ, ମନ୍ତ୍ରୀ ପରିଷଦ ବୈଠକ ଡାକିଥିଲେ, ସେତେବେଳେ 5T କଥା କୁହାଯାଇଥିଲା ଏବଂ ସମସ୍ତେ 5Tକୁ ନେଇକି ହିଁ କାମ କରିବା ପାଇଁ କୁହାଯାଇଥିଲା। ସେଇ ଆଧାରରେ ଆଜି ଥାନା ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ଯେ 5Tକୁ ନେଇକି କାମ କରନ୍ତୁ, ଲୋକଙ୍କ ଉଚିତ ବ୍ୟବହାର ପ୍ରଦର୍ଶନ କରନ୍ତୁ, ଯେଉଁ ଏତଲା ଗୁଡ଼ିକ ଆସୁଛି ତାକୁ ଏତଲାକୁ ପଞ୍ଜୀକରଣ କରାଯାଉ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଯେଉଁ ଜାଗାରେ ହେଉଛି ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଲୋକଙ୍କ ଭିତରେ ଲୋକ ପୋଲିସକୁ ନେଇକି ଯେଉଁ ନକାରାତ୍ମକ ମନୋଭାବ ସୃଷ୍ଟି ହେଉଛି ସାଧାରଣରେ, ସେ ନେଇକି ଦୂର କରାଯାଉ ଏବଂ ପିପୁଲ ଫ୍ରେଣ୍ଡଲି ପୋଲିସ ହେବା ଦରକାର, ଏକୁ ନେଇକି ମଧ୍ୟ ଆରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟିକୁ ଯଦି ଦେଖାଯିବ ଯେ ଏହାର ଯେହେତୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ହେଉଛି, ତା ପୂର୍ବରୁ ସରକାରୀ ସ୍ତରରେ ଏହାର ଗୋଟେ ବ୍ୟାପକ ପ୍ରସ୍ତୁତି, ମାନେ ପୂର୍ବରୁ ଯଦି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଏହାର ସମୀକ୍ଷା କରିଛନ୍ତି ଯେ କିଭଳି ଭାବରେ ଲୋକଙ୍କ ପାଖରେ ଏଇ ଯେଉଁ ପ୍ରଥମ ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ ଏବଂ ପୋଲିସ ସବୁ ଥାନା, ଏମାନେ କିଭଳି ଭାବରେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ ଏବଂ ଦାୟିତ୍ୱ ତାଙ୍କର କ'ଣ ରହିଛି। ଏବଂ ଏଇ ଯେଉଁ ବୈଠକ ବସିଥିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, 5Tର ଯିଏ ଅଛନ୍ତି ସଚିବ, ତା ସହିତ ରହିଛନ୍ତି ଉନ୍ନୟନ କମିଶନର, ଗୃହ ସଚିବ, ପୋଲିସ ଡିଜି ଏବଂ ବରିଷ୍ଠ ଆଇପିଏସ୍ ଯେଉଁମାନେ ରହିଛନ୍ତି, କମିଶନରେଟ୍ ପୋଲିସ ଠୁ ନେଇକି ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତେ ଏହି ବୈଠକରେ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଏହାକୁ ନେଇକି କାର୍ଯ୍ୟକାରିତାକୁ ନେଇକି ମଧ୍ୟ କିଭଳି ତାର ସଫଳ କାର୍ଯ୍ୟାନ୍ୱୟନ ହେବ ତା ନେଇକି ମଧ୍ୟ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି ଏବଂ ତ ପୁରା ତନ୍ନ ତନ୍ନ କରିକି ସମସ୍ତଙ୍କ ପାଖରେ ସେବା ଯେମିତି ପହଞ୍ଚିବ, ଅର୍ଥାତ୍ ପୋଲିସ ଲୋକଙ୍କୁ ପିପୁଲ ଫ୍ରେଣ୍ଡଲି ହେଇ କାମ କରିବ, ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବ ଏବଂ କୌଣସି ପ୍ରକାର, କାରଣ ଏଇ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ମୋ ସରକାର, ସିଧାସଳଖ ମୁଖ୍ୟମନ୍ତ୍ରୀ ହେଉ, ସଚିବ ହୁଅନ୍ତୁ କିମ୍ବା ଗୃହ ବିଭାଗର ସଚିବ ହୁଅନ୍ତୁ ବା ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ପୋଲିସ ବିଭାଗର ହେଉ ବା ସ୍ୱାସ୍ଥ୍ୟ ବିଭାଗ, ମାନେ ସିଧାସଳଖ ଯେଉଁମାନେ ଏତଲାକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବେ, ତାଙ୍କ ଏତଲାକୁ ପଞ୍ଜୀକରଣ କରାଗଲା ନା ନାହିଁ, କିଭଳି ଭାବରେ ପୋଲିସ ତାଙ୍କୁ ବ୍ୟବହାର ପ୍ରଦର୍ଶନ କଲା, ଅର୍ଥାତ୍ ତାଙ୍କ ଏତଲା ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ପୋଲିସ ତରଫରୁ ଆଶ୍ୱାସନା ଦିଆଯାଉଛି, ଏସବୁ ସିଧାସଳଖ ଅଭିଯୋଗକାରୀ ବା ଯେଉଁମାନେ ଏତଲାକାରୀ ଥିଲେ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବେ, ମୁଖ୍ୟମନ୍ତ୍ରୀ କଥା ହେବେ, ମୁଖ୍ୟ ଶାସନ ସଚିବ କଥା ହେବେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏସ୍ପି ଠୁ ନେଇକି ଡିଆଇଜି, ଡିଜି ପର୍ଯ୍ୟନ୍ତ ଏବଂ ଗୃହ ସଚିବ ସମସ୍ତେ କଥା ହେବେ। ତେବେ କାର୍ଯ୍ୟକ୍ରମକୁ କିଭଳି ସଠିକ୍ ଭାବରେ ହେବ, ଲୋକଙ୍କ ନିକଟରେ ଗୋଟେ ପ୍ରଶାସନ ବା ରାଜ୍ୟ ସରକାର ଗୋଟେ ସରକାର କିଭଳି ଉତ୍ତରଦାୟୀ ରହିବ, ସେ ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ମୋ ସରକାର କାର୍ଯ୍ୟକ୍ରମ ବା ସେବା କୁହାଯାଉଛି ତାକୁ ଆରମ୍ଭ କରାଯିବ। ତା ପୂର୍ବରୁ ଏ ଥିଲା ବ୍ୟାପକ ପ୍ରସ୍ତୁତି। ଇତି ସ୍ମୃତି।
ବିଲକୁଲ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଛି, ଅର୍ଥାତ୍ ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2 ପୂର୍ବରୁ ଏହାର ପୂର୍ବ ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।